ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଆପଣଙ୍କର ଦିନ ବହୁତ ଶୁଭେ ଶୁଭେ କଟୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରୁନ୍ ଆଉ ବହୁତ ଖୁସ୍ ରହୁନ୍ ଆପଣମାନେ। ଆପଣମାନଙ୍କୁ ମୋର୍ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଖାଲି ରେସିପି ମାନେ ସେୟାର କର୍ମା। ମୁଇଁ ଭାବିଥିନି ଆଜି ସକାଲର ପୂଜା ପୂଜି ଯେନ୍ ଡଙ୍ଗା ଭସାସନ୍ଟା, ହେଟା ମାନେ ବି ଟିକେ ସେୟାର କର୍ମି ବୋଲି। ବାକି ହେଟା ମାନେ ନି ହେଲା, ନି କରିପାରିଲିନ। ମୋର୍ ମାକେ ବି କହିଥିଲି ମୁଇଁ, ପଠାବ ମା, ତମେ ଯେନ୍ ମନ୍ଦିର ଯିବ ଆଉ ବନ୍ଦକେ ଯିବ ବୋଲିକିରି ଯେ ମା ପଠେଇଛନ୍। ହେଟା ମୁଇଁ କାଲି ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ଆଜି ଆଉ ସୁବିଧା ନି ହୁଏନ, ସେୟାର ନି କରେନ। ବେଲେ ଆପଣମାନେ ହେଟା କାଲି ଦେଖିବେ, କେନ୍ତା ମୋର୍ ମା ପୂଜା ପୂଜି କରିଛନ୍, ଡଙ୍ଗା କେନ୍ତା କରି ଭସେଇଛନ୍। ମୋର୍ ମା ମାନେ ସମସ୍ତେ ଗାଁରେ ମୋର୍ କାକି, ବଡ଼ମା ସବୁ ମିଶିକରି, ବହୁତ ଲେଡ଼ିଜ୍ ମାନେ ମିଶିକରି କରସନ୍, ବହୁତ ଭଲ୍ ଲାଗ୍ସି। ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବାକି ହେଟା କାଲି ଯିବା, ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ କରିବେ। ଆଜି ଖାଲି ଆମେ ଆମର୍ ରନ୍ଧା ବଢ଼ା କର୍ମା, ଯାହା ଯାହା ଆଇଟମ୍ ବନାମା ହେଟା ଖାଲି ସେୟାର କର୍ମି। ମୁଇଁ ସେ ବୁଟ ଡାଲିକିନି ଗାଧି କରି ଆଇନି ଆର୍ ଟିକେ ବତୁରେଇ ଦେଇଥିନି। ହେଟା ଟିକେ ଟାଇମ୍ ଲାଗ୍ସି ବୋଲିକରି ହେଟା ଆମେ ତରକାରୀ ଟାଇପ୍ର ବନାମା। ଡାଲମା ବେଲେ ବି ଚଲବା, ବାକି ଆମେ ଟିକେ ମସଲା ଦେଇକରି ବନାମା। ବାକି ଡାଲମା ବାଗିର୍ ନି ବିଲଉ, ଟିକେ ଗୁଟା ଗୁଟା ରଖମା, ତରକାରୀ ଟାଇପ୍ର ବନାମା, ମାଖନ୍ ଆଉ ଆଲୁ ପକେଇକିରି ବୁଟ ଡାଲିର। ଆଉ ପୁଟଲର ବନାମା, ପୁଟଲ ଆଲୁ କଷା ଗୁଟେ ବନାମା ବୋଲି ଭାବିଛେଁ। ଆଉ ଚିପ୍ସ ଟିକେ ଛାନିଦେମା, ଆଉ ଶାଗ୍ ଅଛେ, ଶାଗ୍ ଟିକେ ବନାମା। ଆଉ ମୋର୍ ଗୁଟେ ଫ୍ରେଣ୍ଡଟେ କହିଥିଲେ ମିଠା ଭାତ ଟିକେ ବନାବ, ତା ରେସିପି ଟିକେ ଦେବ ବୋଲି। ବେଲେ ମିଠା ଭାତ ବନାମା। ବାକି ଇଟା ମୁଇଁ ଭାତ ବନଉଛେଁ, ଅରୁଆ ଭାତ, ବେଲେ ଭାତରୁ ମିଠା ଭାତ ବନେଇଦେମି ନ। ଆଉ ଡାଇରେକ୍ଟ ଚାଉଲରୁ ମିଠା ଭାତ କେନ୍ତା ବନାସନ୍ ଯେ ହେଟା ମୁଇଁ ଆଉ ଗୁଟେ ରେସିପିରେ ଆପଣମାନଙ୍କର ସାଙ୍ଗେ କେବେ ଗୁଟେ ସେୟାର କରମି। ଆଉ ଆଜି ଅରୁଆ ଭାତ ବି ବନାମି, ଫେର୍ ମିଠା ଭାତ ବନାମି ବେଲେ କେତେ କିଏ ହେଲେ ଖାଏବା? ଆମେ ତ ଦୁଇ ଜଣ ଅଛୁଁ। ହେଥିର୍ଲାଗି ମୁଇଁ ଯେନ୍ ଭାତ ବନାମି, ଅରୁଆ ଭାତ ଅଧା ରଖିଦେମି ଆଉ ଅଧାକେ ମିଠା ଭାତ ବନେଇଦେମି। ହେଲେ ହେଟା ଦେଖିବେ ଆପଣମାନେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରବେ। ତ ଯିମା ଚାଲୁନ୍ ଆମର୍ କିଚେନ୍କେ, ଆମର୍ ରନ୍ଧା ବଢ଼ା କର୍ମା ଷ୍ଟାର୍ଟ। ଆମେ ବନାମା ଇହାଦେ ଆମର୍ ବୁଟ ଡାଲି ଆଉ ମାଖନ୍ ଆଉ ଆଲୁ ଟମାଟୋ ପକେଇକିରି ବନାମା। ହେଟାକେ ଆପଣମାନେ ତରକାରୀ ବେଲେ ବି ଚଲବା, ଆରୁ ଏଟାକେ ଡାଲମା ଟାଇପ୍ର ଏକା ବନାମା, ବାକି ଟିକେ ମସଲା ମସଲି ବଟା ଦେଇକିରି ପ୍ୟୁରି ବନେଇକିରି ବନାମା। ଭଲ୍ ଲାଗ୍ସି, ମତେ ଏନ୍ତା ଭଲ୍ ଲାଗ୍ସି। ବେଲେ ନାହେଲେ ଆପଣମାନେ ଡାଲମା ଷ୍ଟାଇଲ୍ରେ ବନାଲେ ବି ଚଲବା। ଦେଖମା ଆମେ କେନ୍ତା କରି ବନାମା, କାଣା କର୍ମା ଯେ ଟିକେ। ଇଟା ଦେଖୁନ୍, ବୁଟ ଡାଲି ବୁତରେଇ ଦେଇଛେଁ, ହେଲାନ ଅଧା ଘଣ୍ଟା ବାକି। ଟିକେ ବତୁରେଇ ଦେଲେ ଭଲ୍ ହେସି। ଆଉ ଇଟା ମାଖନ୍ ଆର୍ ଆଲୁ କାଟି ଦେଇଛେଁ। ମାଖନ୍ ଟିକେ ବେଶୀ ପକାମା, ଆଲୁ ଗୁଟେ ପକେଇଛେଁ ମୁଇଁ। ଆଉ ଇଟା ଦୁଇଟା ଟମାଟୋ ନେମା, ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ସି। ଆଉ ଇଟା ଅଦା ଟିକେ ଏତ୍କି ବାଗିର୍ ଅଦା ଦେମା, ଆଉ ଜିରା ଅଧା ଚାମଚ ନେଇକିରି ବନାମା ଆମେ। ଇଟା ଆମର୍ ଗ୍ରାଇଣ୍ଡିଙ୍ଗ ଜାର୍, ଇଟା ଅଦା କାଟିଦେମା ଇହାଦେ ଆମେ। ଦେଖୁନ୍, ଅଦା ଟିକେ କାଟିକିରି ପକେଇଦେମା। ଆଉ ଏଇ ଯେନ୍ ଟମାଟୋ ନେଇଥିନା ଆମେ, ବଡ଼ ବଡ଼ ଟମାଟୋ ଏ ଦେଖୁନ୍, ଟମାଟୋ ମାନଙ୍କୁ କାଟିକିରି ପକେଇଦେମା ଆମେ। ଇଟା ତ ଗ୍ରାଇଣ୍ଡିଙ୍ଗ କର୍ମା, ଯେନ୍ତା ପକାଲେ ବି ଚଲବା। ଆଉ ଏଇଟା ଜିରା ଏ, ଜିରା ଅଧା ଚାମଚ ବାଗିର୍ ପକାମା ଆମେ, ବେଶୀ ଜିରା ନି ପକଉ। ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଫ୍ରେଣ୍ଡ ମାନେ, ଏଇଟା ମୁଇଁ ପ୍ରେସର୍ ବସେଇଦେଲିନ ଦେଖୁନ୍। ଆଉ ଇହାଦେ ତେଲ୍ ଟିକେ ଦେଇଦେମା ଆମେ ପ୍ରେସର୍ରେ। ତେଜପତର ଦୁଇଟା ନେଇଛେ, ଟିକେ ମିସିଙ୍ଗା ପତର ଅଛେ, ଆଉ ଗୋଟେ ଶୁଖା ମିର୍ଚା ଅଛେ, ଏଇଟା ପକାମା ଆମେ। ଏଇ ଦେଖୁନ୍, ଗୋଟେ ଶୁଖା ମିର୍ଚା ଆଉ ଟିକେ ମିସିଙ୍ଗା ପତର ନେଇଛେ, ଆଉ ଏ ଗୋଟେ ତେଜପତରକେ ଫାଲ କରିଦେଇଛେ, ଏଇଟା ପକାମା ଟିକେ ଆମେ। ପ୍ୟୁରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକାଲିନ ଦେଖୁନ୍। ଏଇଟା ପକାମା ଆମେ। ଗୋଟେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିଛେ, ଆର୍ ଗୋଟେ ଟମାଟୋକେ କାଟିକିରି ପକେଇଦେମା ଆମେ। ଏଇଟା ହେଇଗଲା ନା ଆମର ଗରମ। ଏଥିରେ ପହେଲା ଆମେ ସୁରଷୋ ଟିକେ ପକେଇଦେମା। ଟିକେ ସୁରଷୋ ପକେଇଦେମା, ଫୁଟଲାନ ଦେଖୁନ୍। ଟିକେ ଜିରା ପକେଇଦେମା। ଆଉ ଯେନ୍ ନେଇଥିନା ଆମେ ତେଜପତର, ତେଜପତର ପକେଇଦେମା। ଆଉ ଏଇଟା ମିସିଙ୍ଗା ପତର ଟିକେ ପକେଇଦେମା। ଆଉ ଏଇଟା ଶୁଖା ମିର୍ଚା ଗୋଟେ ପକେଇଦେମା। ସେ ମିଶେଇଦେମା ଟିକେ ଫ୍ରେଣ୍ଡ ମାନେ। ଆମର ଏଇଟା ଯେନ୍ ପକେଇଥିନା, ବନେଇଥିନା, ଏଇଟାକେ ପକେଇଦେମା ଆମେ। ଦେଖୁନ୍, ସବୁ ପକେଇଦେମା ଏଇଟାକେ। ଆଉ ଟିକେ ମିଶେଇଦେମା ଏଇଟାକେ ଭଲ୍ କରି। ଟିକେ କଷିଦେମା ଆମର ତେଲରେ। ଟିକେ ହଳଦୀ ପକେଇଦେମା ଫ୍ରେଣ୍ଡ ମାନେ।
ଦେମା। ଦେଖୁନ୍, କଷମା। ଏବେ ନୁନ୍ ପକାମା। ନୁନ୍ ତ ଜାଣିଛନ୍ ଆପଣମାନେ, ଯେତ୍କି ଟେଷ୍ଟ ଲାଗ୍ବା ଏତ୍କି ନୁନ୍ ପକେଇଦେମା। ଏଇଟା ଆମେ କଷିଦେମା ଏଇଟାକେ 2-3 ମିନିଟ୍। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ଆମର କଷି ହେଇଗଲାନ ଦେଖୁନ୍। ବେଲେ ଇହାଦେ ଆମେ ଏଥିରେ ଯେନ୍ ବନେଇଥିନା, ଆମର କାଟିଥିନା ସବୁ ଭେଜିଟେବୁଲ୍ ପତର ପକେଇଦେମା। ଏଇଟା ଟମାଟୋ ଯେନ୍ ଗୁଟେ ଥିଲା, ହେଟାକେ ବି ମୁଇଁ କାଟି ଦେଇଛେଁ। ସବୁ ପକେଇଦେମା ଇହାଦେ, ଆଉ ଟିକେ ଭଲସେ ମିଶେଇଦେମା। ଏଟାକେ ଭଲସେ ମିଶେଇଦେମା ଟିକେ ଫ୍ରେଣ୍ଡ ମାନେ। ଦେଖୁନ୍, ଭଲସେ ମିଶିଗଲା। ଆଉ ଇହାଦେ ଇତାର ପାଏନ୍ ଦେଇଦେମା ଆମେ। ଟିକେ ଧୋଇଦେମା, ଏଥି ଅଛେ ତାଲି ତ ଏଇ ପାଏନ୍କେ ଦେଇଦେମା ଆମେ। ଦେଖୁନ୍। ମା ହେତ୍କି ପାଏନ୍ ନି ହୁଏ କିନି, ହେତ୍କି ପାଏନ୍ ଦେଇଦେମା। ମିଶେଇଦେମା ଟିକେ, ଆଉ ଇତାର ଲିଡ୍ ଲଗେଇଦେମା। ଆଉ ଦୁଇଟା ହୁଇସିଲ୍ ଆଇବାର୍ ତକ୍ ଅଟକିଦେମା। ଏଇଟା ଦୁଇଟା ହୁଇସିଲ୍ରେ ହେଇଯିବା ଆମରଟା। ମୁଇଁ ଟିକେ ବୁତରେଇ ଦେଇଥିନି କିନି, ହେଥିର୍ଲାଗି ଜଲ୍ଦି ହେଇଯିବା। ଦେଖୁନ୍, ଏଟାର ଲିଡ୍ ଲଗେଇଦେମା ଆମେ ଇହାଦେ। ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇଦେଲିନ, ଆମେ ଶାଗ ବନାମା। ଦେଇ ଆଜି ତ ସିମ୍ପଲ୍ କରି ବନାମା ଏଇଟା। ବେଲେ ତେଲ୍ ଟିକେ ଦେଇଦେମା ଖାଲି, ବେଶୀ ତ କିଛି ନି ପକଉ ଆମେ। ଆଉ ସୁରଷୋ ଟିକେ ପକେଇଦେମା, ଆମର ତେଲ୍ ବି ଗରମ ହେଇଗଲାନ। ଟିକେ ସୁରଷୋ। ଆଉ ଏଇଟା ଗୋଟେ ଶୁଖା ମିର୍ଚା ଏ, ଶୁଖା ମିର୍ଚା ଟିକେ ଆମେ ଟିକ୍ ଟିକ୍ କରି କାଟିକରି ପକେଇଦେମା ଫ୍ରେଣ୍ଡ ମାନେ। ତାପରେ ଏଇଟା ବାଇଗଣ ଏ, ଗୋଟେ ବାଇଗଣ ବି କାଟିଛେଁ, ଏଇଟାକେ ପକେଇଦେମା ଆମେ। ବାଇଗଣକେ ଟିକେ ଭାଜିଦେମା ତେଲଥି। ଶାଗ ବି ଦେଇଦେଲିନ, ଶାଗ ବି ଦେଇଦେଲିନ ମୁଇଁ। ବେଲେ ବାଇଗଣ ପକେଇଦେଲି, ତାପରେ ହେଇଗଲା କି ନୁନ୍ ଆଉ ଶାଗ ପକେଇଦେଲି ଆଉ ଢାବି ଦେଇଛେଁ। ଆଉ ଶାଗ ତ ଆପଣମାନେ ଜାନିଛନ୍, ତାର ରେସିପି ମୁଇଁ ନି ଦେବାର, ଆଜି ତ ସିମ୍ପଲ୍ କରି ବନଉଛେଁ, ଆଉ ଥରେ ବନାଲେ ଦେମି।
ମାନେ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। ପୁଟଲ ଆଉ ଆଲୁ କେନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଏଥି ଆରାରୁଟ୍ ପାଉଡ଼ର ଟିକେ, ହଳଦୀ ଟିକେ, ଆମର୍ ସେ ବିନା ପିଆଜ ରସୁଣର କରି ପାଉଡ଼ର ଟିକେ ଆଉ ନୁନ୍ ଟିକେ ପକେଇ ଦେଇଛେଁ। ଆଉ ଏଇଟାକେ ଛାନମା ଆମେ, ଚିପ୍ସ ଟିକେ ଛାନିଦେମା, ଭଲ୍ ଲାଗ୍ସି ଆଉ ସାଦା ଥାଲି ଥି। ତେଲ୍ ଗରମ ହେଇଯାଇଛେ ନା, ପକେଇଦେମା ଆଉ ଛାନିଦେମା ଆମେ। ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ଭାତ ହେଇଯାଇଛେ। ଏଇଟାକେ ଆମେ ମିଠା ଭାତ ବନାମା। ଦେଖୁନ୍, ଏନ୍ତା ହେଇଛେ ଆମର୍ ଭାତ। ଦେଖୁନ୍, କେନ୍ତା ଗୁଟା ଗୁଟା ସୁନ୍ଦର ହେଇଛେ। ଏଇଟା ଟିକେ ମୁଇଁ ଖୁଲିକରି କେନ୍ ଜାଗା ଗୁଟେରେ ଢାଲି ଦେସି। ଆଉ ଇତାର ଅଧା ଆମେ ମିଠା ଭାତ ବନାମା, ବାକି ଅଧା ଏଇଟା ଏନ୍ତା ଥିବା। ଆଉ ଏଇଟା ଆମର୍ ଚିପ୍ସ ଦେଖୁନ୍, ଟିକେ ଉଲ୍ଟେଇ ଦେମା ଚିପ୍ସକେ। ଆଉ ଚିପ୍ସ ତ ସବେ ବନଉଥିବେ, ହେଟା କାଣାକେ ଦେଖାମା। ଆଉ ମାନେ ଆମର୍ ଭାତ ଏଇଟା ଏନ୍ତା ହେଇଛେ। ଏଟାକେ ଆମେ ଅଧା ସାଧା ରଖମା ଆଉ ଅଧାକେ ଆମର୍ ମିଠା ଭାତ ବନାମା। ଏ ଦେଖୁନ୍, ହେଇଗଲାନ ଆମର୍ ଭାତ। ମାନେ ଆମର୍ ଚିପ୍ସ ରେଡ଼ି ହେଇଗଲାନ, ଏଇଟାକେ ଆମେ ଛାନିଦେମା। ଦେଖୁନ୍, ଆଉ ରଖିଦେମା ଆମେ ଗୋଟେ ଜାଗାରେ। ଆମର୍ ତେଲ୍ ତ ଗରମ ଅଛେ ନା ଫ୍ରେଣ୍ଡ ମାନେ। ଇହାଦେ ଯେନ୍ ପୁଟଲ୍ କାଟିଥିନା ଦେଖୁନ୍, ଯେନ୍ ଚିପ୍ସ ବନେଇଥିନା, ଟିକେ ହଳଦୀ ନୁନ୍ ଥିଲା, ମୁଇଁ ହେଟାରେ ଗୁଲେଇ ଦେଇଛେଁ ଆଉ ଟିକେ ପୁଟଲ୍କେ ଦେଖୁନ୍, ଆଉ ଟିକେ ହଳଦୀ ଦେଇକରି। ଆଉ ଏଇଟାକେ ଆମେ ପକେଇଦେମା ଆମର୍ ତେଲ୍ରେ, ଛାନିଦେମା ସବୁ ପୁଟଲ୍କେ। ଦେଖୁନ୍, ଯେତେ ଅଛେ ସବୁ ପକେଇଦେମା ଆରୁ ଛାନିଦେମା। ତେଲ୍ ତ ଗରମ ଅଛି ନ। ପୁଟଲ୍ ଛାନି ହେଇଗଲାନ, ଏତ୍କିରିଆ ଛାନମା ଆମେ, ଏଇଟା କାଢ଼ିଦେମା ନ ଆମେ। ଦେଖୁନ୍, କାଢ଼ିକରି ରଖିଦେମା ସବୁକେ ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ତେଲ୍ ଗରମ ହେଇଗଲାନ। ଯେନ୍ କଢ଼େଇଥି ଆମେ ପୁଟଲ୍ ଆଉ ଚିପ୍ସ ଛାନିଥିନା, ହେ ତେଲ୍ ଅଛେ ନ, ହେତି ବନେଇଦେମା ନ। ଟିକେ ମୁଇଁ ଜିରା ପକେଇ ଦଉଛେଁ, ଦେଖୁନ୍, ଟିକେ ବାକି ଜିରା ପକେଇଦେମା। ଫୁଟିଗଲାନ, ଇହାଦେ କଞ୍ଚା ମିର୍ଚା ଗୋଟେ ପକେଇଦେମା, ଦୁଇଟା କଞ୍ଚା ମିର୍ଚା ପକେଇଦେମା। ଏଇଟା ଫାଲ୍ ଫାଲ୍ କରି କରି ଟିକେ ଘାଣ୍ଟି ଦେମା ଆମେ। ତାପରେ ଆମର ପେଷ୍ଟ ପକେଇଦେମା ଆମେ ଯେନ୍ ବନେଇଥିନା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟାକେ ଭଲସେ ମିଶେଇଦେମା, ଆମର୍ ପେଷ୍ଟକେ ଟିକେ କଷିଦେମା। ଫ୍ରେଣ୍ଡ ମାନେ, ଇହାଦେ ଆମର୍ ଏଥିରେ ମଟର ଚନା ପକେଇଦେମା ନା ଆମେ। ମଟର ଚନା ଟିକେ ସିଝବା ତ, ଆମରଟା ଫ୍ରୋଜେନ୍ ନେଇ ସେ, ହେଥିର୍ ଲାଗି। ଦେଖୁନ୍, ମିଶେଇଦେମା ଟିକେ ମଟର ଚନାକେ ଭଲ୍ କରି। ମଟର ଚନା ଟିକେ କଷି ହେବା ଆମରଟା, ଏଇଟା ସାଧା ମଟର ଏ। ଆଉ ହଳଦୀ ପକେଇଦେମା ଆମର୍ ତରକାରୀକେ ଦେଖିକରି ଯେତ୍କି ଲାଗ୍ବା ଯେ। ଦେଖୁନ୍, ହଳଦୀକେ ବି ଟିକେ ମିଶେଇଦେମା।
ଆପଣମାନେ ଚାହିଁଲେ ଏଇ ଜାଗାରେ ରେଡ଼୍ ଚିଲି ପାଉଡ଼ର ବି ଦେଇପାରବେ। ମୁଇଁ ବାକି ନି ଦେବା ରେଡ଼୍ ଚିଲି ପାଉଡ଼ର। ଆଉ ଇହାଦେ ଆମେ ନୁନ୍ ପକାମା, ସ୍ୱାଦ ଅନୁସାରେ ନୁନ୍ ପକାମା। ଆମେ ଯେତ୍କି ଆମର୍ ସବଜି ଥି ଲାଗ୍ବା, ଆମେ ଶୁଖା ଶୁଖା ବନାମା ବେଲେ ବେଶୀ ନୁନ୍ ନି ଲାଗେ ଆମର୍ ଥି। ଆଉ ଟିକେ ଆମେ ସେ ପୁଟଲ୍ ଯେନ୍ ଛାନିଥିନା, ହେତି ଟିକେ ବି ନୁନ୍ ଲାଗିଛେ, ହେଥିର୍ଲାଗି ମୁଇଁ ଏତ୍କି ନୁନ୍ ଦେଇଛେଁ। ଆପଣମାନେ ଯେତ୍କି ତରକାରୀ ବନାବେ, ଦେଖିକରି ନୁନ୍ ଦେବେ। ଇଟା ଦେଖୁନ୍, ଆଉ ମୁଇଁ ଏଥି ଇ ବିନା ପିଆଜ ଲେସୁନ୍ର କରି ପାଉଡ଼ର ଇଟା 1 ଚାମଚ ପକେଇ ଦେଇଛେଁ। ଆପଣମାନେ ମନ କଲେ ପକାବେ, ନି ହେଲେ ନେଇ। ଭାବିକରି ଆମେ ଟିକେ କଷମା ଇହାଦେ। ଦେଖୁନ୍, ଆମର୍ ଇଟା ମସଲା କଷି ହଉଛେ ନ। ଇହାଦେ ଆମର୍ ଯେନ୍ ପୁଟଲ୍ ଛାନିଥିନା ଆମେ ରଖିଥିନା, ଟିକେ ପାଏନ୍ ଦେଇ ଦେଇଛେଁ ମୁଇଁ। ଆଉ ଇଟା ପକେଇଦେମା ଆମେ। ଦେଖୁନ୍, ପୁଟଲ୍କେ ବି ଟିକେ ଟାଇମ୍ ଲାଗ୍ବା, ଟିକେ ମସଲା ମୁସଲି ଭେଦବା କିନି। ଆଉ ଇଟା ତାପରେ ହେଇଯିବା ନା ଆମର୍ ତରକାରୀ। ଆଉ ତାପରେ ଆମେ ଟିକେ ଆଲୁ ପକେଇଦେମା, ଯେନ୍ ଆମର୍ ଆଲୁ ରଖିଥିନା, ସିଝା ଆଲୁ। ଗୁଟେ ଆଲୁ ମୁଇଁ ଏନ୍ତା ଫାଲ୍ ଫାଲ୍ କରିଦେଇଛେଁ। ଏଇଟା ସବୁ ପକେଇ କରିକିନି ଆମେ ଏଇଟା ପୁରା ଶୁଖା କର୍ମା। ଏଥି ସବୁ ମସଲା ଭେଦବାର୍ ଲାଗି ମୁଇଁ ଏଇଟା ପାଏନ୍ ଟିକେ ଦେଇ ଦେଇଛେଁ। ଆମେ ଏନ୍ତା ଝୋଲ୍ ନି ରଖୁଁ, ଟିକେ ଶୁଖା ଶୁଖା କର୍ମା। ଏଇଟା ହଉ, ଦେଖମା ଆମେ ତାପରେ। ଫ୍ରେଣ୍ଡ ମାନେ, ଆମେ ମିଠା ଭାତ ବନାମା। ଆମେ କାଣା କାଣା ମୁଇଁ ଇଟା ରେଡ଼ି କରିଦେଇଛେଁ, ମିଠା ଭାତ ଲାଗି କାଣା କାଣା ନେମା ଦେଖମା ଆମେ। ଏଇଟା ଦେଖୁନ୍, ଗୁଟେ ତେଜପତ୍ର ଫାଲ୍ କରିଦେଇଛେଁ। ଏଇଟା ଡାଲଚିନି ଟିକେ ନ, ଟିକେ ଡାଲଚିନି ଅଛେ ଦେଖୁନ୍। ଆଉ ଇଟା ଲବଙ୍ଗ ଟିକେ ଅଛେ ପାଖେ ଦେଖୁନ୍। ଆଉ ଇଟା ଇଲାଚି ଦୁଇଟା ବି ଅଛେ, ଭିତରେ ମିଶି ମୁଶା ଯାଇଛେ ସବୁ, ରଖିଦେଇଛେ ଇଲାଚି ଦୁଇଟା। ଇଟା ହଉଛେ ଆମର୍ ଲବଙ୍ଗ। ଆଉ ଇଟା ଗୁଟମରିଚ ଟିକେ, ଇଟା କାଜୁ ଟିକେ ମୁଇଁ କାଟି ଦେଇଛେ ଏନ୍ତା ଦୁଇ ଦୁଇ ଫାଲ୍ କରି। ଆଉ ଏଇଟା ଚାରିଟା କାଜୁ ଅଛେ, ଗୋଲ ଗୋଲ ଅଛେ, ଏଟାକେ ଆମେ ଗାର୍ନିସ୍ କର୍ମା। ଆଉ ଏଇ ଗୋଲ ଗୋଲ ଚେରିକେ ବି ଗାର୍ନିସ୍ କର୍ମା। ଆଉ ଏଇଟା ଟିକେ ବାଦାମ ପକାମା ଭାଜଲା ବେଲେ, କିସମିସ୍ ପକାମା ଟିକେ ଭାଜଲା ବେଲେ, ଚେରି ବି ପକାମା ଆମେ ଭାଜଲା ବେଲେ। ଗାର୍ନିସିଂ କର୍ମା ଆମେ କାଜୁ ଆଉ ଇ ଚେରିକେ, ବାକି ସବୁକେ ଆମେ ଭାଜିଦେମା ଆଉ ମିଠା ଭାତ ବନାମା। ଆଉ ଚିନି ତ ଲାଗ୍ବା, ଘିରେ ବନାମା ଆମେ, ଘି ଟିକେ ଲାଗ୍ବା। ଆଉ ଭାତ ତ ରାନ୍ଧିଛୁ ଅରୁଆ ଭାତ, ହେ ଭାତରୁ ବନାମା ଆମେ, ଦେଖମା। ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ ପ୍ୟାନ୍ ବସେଇଦେନି ନ, ଗାଈ ଘିଅରେ ବନାମା, ଘରର ଗାଈ ଘିଅ ଟିକେ ବେଶୀ ଦେମା ଆମେ ଭାଜଲା ବାଗି। ଆମର୍ ଘିଅ ଦେଖୁନ୍ ଗରମ ହେଇଗଲାନ, ଇହାଦେ ଆମେ ଏଥି ତେଜପତର ପକେଇଦେମା। ଆଉ ଟିକେ ଯେନ୍ ଡାଲଚିନି, ଲବଙ୍ଗ, ଇଲାଚି ନେଇଥିନା, ହେ ସବୁ ପକେଇଦେମା। ଦେଖୁନ୍, ଲବଙ୍ଗ, ଇଲାଚି, ଡାଲଚିନି, ତାର୍ ଫ୍ଲେଭର୍ ଆଏବା ତ। ଆଉ ଟିକେ ଭାଜିଦେମା ଏଟାକେ। ମୁଇଁ ଟିକେ ଟିକେ ଫାଲ୍ କରିଦେଇଛେଁ ଦେଖୁନ୍ ଇଲାଚି ମାନଙ୍କୁ, ଆପଣଙ୍କର ଇଚ୍ଛା ହେ, ଆପଣ ଯେନ୍ତା ପକେଇ ପାରୁନ୍। ଆଉ କାଜୁ କିସମିସ୍ ସବୁ ପକେଇଦେମା ଇହାଦେ। ମୁଗଫୁଲି ବି ପକେଇଦେମା, ସବୁ ପକେଇଦେମା ନ ଆମେ। ଗୁଟମରିଚ ବି ପକେଇଦେମା। ଦେଖୁନ୍, ସବୁ ପକେଇଦେମା, ଗୁଟମରିଚ, କାଜୁ, କିସମିସ୍, ବାଦାମ ଫାଦାମ ସବୁ। ଆଉ ଭାଜିଦେମା। ଆଉ ହେ ଗୋଲ ଗୋଲ କାଜୁକେ ଆମେ କାଢ଼ିଦେମା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର ଏଇଟା ଭାଜି ହେଇଗଲାନ। ଇହାଦେ ଆମେ ଏଥି ହଳଦୀ ଟିକେ ପକେଇଦେମା, ଭଲ୍ ଦିଶସି କଲର୍, ଟିକେ ଭଲ୍ ଲାଗ୍ସି ହଳଦୀ ଟିକେ ପକାଲେ ତାର୍ କଲର୍। ଆଉ ଟିକେ ଭାଜିଦେମା, ଦେଖୁନ୍ କି ସୁନ୍ଦର ଦିଶସି। ତାପରେ ଆମେ ଭାତ ପକେଇଦେମା ନ ଏଥି। ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଭାତ ପକେଇ ଦେଇଛେଁ ମୁଇଁ, ମିଶେଇଦେମା ଟିକେ। ଆଉ ଏଥି ଯେନ୍ ଆମେ ଚେରି କାଟିକି ରଖିଥିନା, ଚେରି ପକେଇଦେମା, ସବୁ ଚେରି। ଭଲ୍ ଦିଶସି, ସୁନ୍ଦର ଦିଶସି, ରେଡ଼୍ ଆଉ ୟେଲୋର କମ୍ବିନେସନ୍। ଆଉ ଟିକେ ନୁନ୍ ପକାମା ଆମେ, ଟିକେ ପକାମା, ବେଶୀ ନି ପକଉଁ। ସ୍ୱାଦର ଅନୁସାର ନୁନ୍ ହେଟା ତ ଜାନିଛନ୍ ଆପଣମାନେ। ଆଉ ଟିକେ ମିଠା ଜିନିଷ୍ ନୁନ୍ ଟିକେ ପକାଲେ ଭଲ୍ ଲାଗ୍ସି। ଆଉ ଚିନି ପକେଇଦେମା, ମୁଇଁ ଡବାଥି ପକେଇ ଦଉଛେଁ ନ। ଆପଣମାନେ ଯେନ୍ତି ସୁବିଧା ହେବା ପକାବେ, ଯେତ୍କି ଚିନି ଲାଗ୍ବା ସେତ୍କି ପକାବେ। ମୁଇଁ ବେଶୀ ଚିନି ନି ପକେଇ, ହେତ୍କି ପକେଇଛେଁ ଦେଖୁନ୍। ଆଉ ଏଇଟା ସବୁକେ ମିଶେଇଦେମା ଆମେ ଭଲ୍ କରି, ଭଲ୍ କରି ମିଶାମା ଏଇଟା ସବୁକେ ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ଆମର୍ ମିଠା ଭାତ ଏ। ଆଉ ଇଟା ଯେନ୍ ପୁଟଲ୍ ଆଲୁ କଷା ବନେଇଥିନା ଆମେ ହେଟା। ଆଉ ଏଥି ଭାତ ବନେଇଥିନା ଅଧା, ଏଦେ ମୁଇଁ ରଖିଦେଇଛେଁ ଏଇଟା। ଆଉ ଇଟା ଆମର୍ ବୁଟ ଡାଲି, ଆଲୁ ମାଖନର ତରକାରୀ, ଇଟା ଚିପ୍ସ ହେ। ଦୁଇଟା ଜାଗାରେ ରଖିଦେଇଛେଁ, ଗୁଟେ ତ ଗିନା ନି ଧରଲା। ଆଉ ଇଟା ଆମର୍ ଶାଗ୍ ହେ, ଇଟା ତ ଦେଖନା ଆମେ, ସବୁ ଆଇଟମ୍ ତ ହେଇଗଲା ଆମର୍। ଭାତ ଏତ୍କି ଅଛେ, ଏଥିରେ ଟିକେ ଅଛେ, ଆର୍ ଇଟା ଭାତ ଅଲଗା ରଖିଦେଇଛେଁ। ବାକି ସବୁ ତ ମିଠା ଭାତ ବନେଇଦେନା ଆମେ। ଦେଖିଲେ ଆମର୍ ମିଠା ଭାତ ବି କେତେ ବଢ଼ିଆ ହେଇଛେ ଦେଖୁନ୍, ଭଲ୍ ଦିଶସି, ସୁନ୍ଦର ଲାଗ୍ସି ବି। ଦେଖୁନ୍, ଗୁଟା ଗୁଟା ହେଇଛେ, ଝାରି ଝାରି ହେଇଛେ, ହେଇଗଲାନ ରେଡ଼ି। ମୁଇଁ ଇଟା ଆପଣମାନଙ୍କୁ ନି ଦେଖେଇ ପାରନି। 5 ମିନିଟ୍ ବସେଇଦେନି, ତାପରେ ଇଟା ଢାବି କରି ତାପରେ ଇଟା ଏନ୍ତା ହେଇଗଲା। ସବୁ ଦେଇକରି ଆମେ ଚିନି, ନୁନ୍ ସବୁ ଦେଖୁନ୍ ପୁରା ବଢ଼ିଆ ହେଇଛେ। ଏନ୍ତା ବନାବେ ଆପଣମାନେ ବି ଆଉ ଏନ୍ଜୟ କରବେ। ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ଥାଲି ରେଡ଼ି ହେଇଗଲା।
ଏଦେ ଦେଖୁନ୍ ଆମର ଅରୁଆ ଭାତ, ଆଉ ଏଇଟା ଆମର ତରକାରୀ, ବୁଟ ଡାଲି ଆଲୁ ମାଖନର ତରକାରୀ ଦେଖୁନ୍। ଆଉ ଏଇଟା ଆମର ପୁଟଲ ଆଲୁର କଷା, ଏଦେ ଦେଖୁନ୍। ଆଉ ଏଇଟା ଶାଗ ଆମେ ବନେଇଥିନା। ଆଉ ଏଇଟା ଆମର ମିଠା ଭାତ, ଆଉ ଏଇଟା ଆମର ଚିପ୍ସ, ହେତ୍କି ତ ବନାନା ଆମେ। ଆଉ ସାଲାଡ଼ ଫାଲାଡ଼ ମୁଇଁ ନି କାଟିନ, ମତେ ପୁରା ଅଥା ହେଇଗଲାନ ଆଜକା। ଏତ୍କିରେ ଆମେ ଖାଇଦେମାନ। ଆପଣମାନେ ଚାହିଁଲେ ଏଥିରେ ସାଲାଡ଼ ଟିକେ ବନେଇ ପାରବେ, ଟମାଟୋ ଖଟା ଟିକେ ବନାଲେ ବି ଭଲ୍ ଲାଗ୍ବା। ଆଉ ଚାହିଁବେ ବେଲେ ଟିକେ ପାପଡ଼ ପୁପଡ଼ା ବି ଛାନି ପାରବେ। ଆଉ ମୁଇଁ ତରକାରୀ ବନାନି ଆଉ ନି ଦେଖେଇନ। ଏଇଟା ଦେଖୁନ୍ ଆମର ତରକାରୀ, ମୁଇଁ ଗ୍ରେଭି ଜହ ନି ରଖି, ଏତ୍କିରିଆ ରଖିଛେଁ। ଆଉ ଏଇଟା ମିଠା ଭାତ, ମିଠା ଭାତ ବି ତ ମୁଇଁ ଦେଖାନି ଆପଣମାନଙ୍କୁ। ଏଦେ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ସୁନ୍ଦର ହେଇଛେ, ପୁରା ଝାରି ଝାରି ହେଇଛେ। ମୁଇଁ ହେଟା ବାଢ଼ି ଦେଇଛେଁ, ବାକିଟା ଏତ୍କି ଅଛେ। ଦେଖୁନ୍ ବଢ଼ିଆ ହେଇଛେ ପୁରା। ଆଉ ଏଇଟା ତ ଆମର ସେ ତରକାରୀ, ବୁଟ ଡାଲିର ତରକାରୀ ଦେଖିଲେ ଆପଣମାନେ। ଆପଣମାନେ ବି ବନଉନ୍, ଏନ୍ଜୟ କରୁନ୍ ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ ଆମର୍ ସବୁ ରେସିପି, ଆମର୍ ସବୁ ଆଇଟମ୍ ମାନେ। ଆମର୍ ଭିଡ଼ିଓ ମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ ବି କରବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।
ଫ୍ରେଣ୍ଡ ମାନେ, ଦେଖିଲେ ଆମେ କେନ୍ତା ବନାନା ଆମର୍ ଥାଲି ଆଉ ଆମେ କାଣା କାଣା ବନାନା ଯେ ତ ସବୁ ବି ଦେଖିଲେ। ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। ବାଏ।